ରାଇରଙ୍ଗପୁର ଉପଖଣ୍ଡ କାରାଗାରରେ ଆଜୀବନ ସଜା କାଟୁଥିବା କଏଦୀ ଫେରାର। ଜେଲ୍ ପରିସର ପାଚେରୀ ଡେଇଁ ପଳାଇଥିବା ସୂଚନା ମିଳିଛି। ଛୋଟୁ ନାମକ ଜଣେ ଯୁବକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲା। କିଛି ବର୍ଷ ଜେଲ୍ରେ ରହି ଜେଲ୍ କର୍ତ୍ତୃପକ୍ଷଙ୍କର ବିଶ୍ୱାସ ଭାଜନ ହୋଇଥିଲା। ଜେଲ୍ ପରିସରରେ ପରିବା ଚାଷଠାରୁ ଆରମ୍ଭ କରି ଗେଟ୍ ସମ୍ମୁଖରେ ରହି ଜେଲ୍ର ସମସ୍ତ କାର୍ଯ୍ୟ ଦେଖାରେଖା କରୁଥିଲା। କହିବାକୁ ଗଲେ ଜେଲ୍ କର୍ମଚାରୀ ପରି ରହି ଆସୁଥିଲା। ତେବେ ଗତକାଲି ବିଶ୍ୱାସରେ ବିଷ ଦେଇ ଜେଲ୍କୁ ଲାଗିଥିବା ବସ୍ଷ୍ଟାଣ୍ଡ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଜେଲ୍ କର୍ତ୍ତୃପକ୍ଷ ଏବଂ ରାଇରଙ୍ଗପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଯାହା ସୂଚନା ରହୁଛି, ରାଇରଙ୍ଗପୁର ଉପଖଣ୍ଡ କାରାଗାରରେ ଆଜୀବନ ସଜା କାଟୁଥିବା କଏଦୀ ଫେରାର। ଜେଲ୍ ପରିସର ପାଚେରୀ ଡେଇଁ ପଳାଇଥିବା ସୂଚନା। ଛୋଟୁ ନାମକ ଜଣେ ଯୁବକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିଲା। କିଛି ବର୍ଷ ଜେଲ୍ରେ ରହି ଜେଲ୍ କର୍ତ୍ତୃପକ୍ଷଙ୍କର ବିଶ୍ୱାସ ଭାଜନ ମଧ୍ୟ ହୋଇଥିଲା। ରାଇରଙ୍ଗପୁର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ। ସୁଜିତ, ଏତେ କଡ଼ା ସୁରକ୍ଷା ଭିତରେ କେମିତି କ'ଣ ରାଇରଙ୍ଗପୁର ଉପଖଣ୍ଡ କାରାଗାରରୁ କଏଦୀ ଯିଏକି ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲ୍ ଦଣ୍ଡ କାଟୁଥିଲା, ସେ ଫେରାର ହୋଇଯାଇଛି?
ଦେଖନ୍ତୁ ମନିକା, ଯୋଉ ଭଳିଆ କଡା ସୁରକ୍ଷା ଅଛି ଏବଂ ସୁଉଚ୍ଚ ପାଚେରୀ ଅଛି, ତା ମଧ୍ୟରୁ କଏଦୀ ଏଠୁ ଫେରାର ହେବାର କୌଣସି ସମ୍ଭବ ନୁହଁ। କିନ୍ତୁ ଇଏ ଯୋଉ ଛୋଟୁ ନାମକ ଯିଏ ଥିଲା, ଆଜୀବନ କାରାଦଣ୍ଡରେ ସଜା ଭୋଗୁଥିଲା ପ୍ରାୟ 5-6 ବର୍ଷ ଖଣ୍ଡେ, ଆମ ପାଖରେ ଯାହା ସୂଚନା ଅଛି 5-6 ବର୍ଷ ହେଲାଣି ଜେଲରେ ରହିଛି। ଏବଂ ସେ ଜେଲ କର୍ତ୍ତୃପକ୍ଷ ବିଶ୍ୱାସ ଭାଜନ ନେଇ ସମସ୍ତ କାର୍ଯ୍ୟକ୍ରମ ସେ କରୁଥିଲା। ଯେମିତି ଆପଣ ପରିବା ଚାଷ ହଉଛି ବାହାରେ ଜେଲ ପରିସର ତାଙ୍କର, ଏବଂ ଗେଟ୍ ସମ୍ମୁଖରେ ସବୁବେଳେ ଖୋଲା ଥାଇ କିଏ ଭିତରକୁ ପ୍ରବେଶ କରିବ ବାହାରିବ, ତାଙ୍କର ସବୁ କିଛି ଜେଲ ମାନେ ସାଧାରଣ ଲୋକ ଭାବେ ଯେ ଜେଲ କର୍ମଚାରୀ, ତେଣୁ ବାହାରେ ବୁଲୁଥିଲା। ତେଣୁ ଗତକାଲି କଣ ହେଇଛି, ସେ କେମିତି କଣ ତା ମୋର୍ଚ ହେଇଛି ଯିବା ପାଇଁ, ସେ ଜେଲକୁ ଲାଗିକିରି ଯୋଉ ଆଉ ଗୋଟେ ପାଚେରୀ ଅଛି ଆଉଟର ସାଇଡରେ, ଛୋଟ ପାଚେରୀ ଆମର ବସଷ୍ଟାଣ୍ଡ ଲାଗିକିରି, ପାଚେରୀ ଡେଇଁ କାଲି ସେ ଫେରାର ହେଇଯାଇଛି। ଏବଂ କାଲି ରାତି ସାରା ଖୋଜାଖୋଜି ଚାଲିଛି, ବିଭିନ୍ନ ଜାଗାରେ ପୋଲିସ ଚଢଉ କରୁଛି, ଜେଲ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ମିଳିନାହିଁ।
ଆଚ୍ଛା, ପୋଲିସ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ପତ୍ତା ମିଳିପାରୁନାହିଁ। କିନ୍ତୁ ଏଇ ଘଟଣା ପୂର୍ବରୁ ସେ ଜେଲରେ କେବେ ଦେଖା ଦେଇଥିଲା କି ନା ଇଏ ପ୍ରଥମ ଥର ପାଇଁ ଗୋଟିଏ ଘଟଣା? ଏଇଠି କୋଉଠି ନା କୋଉଠି ସମ୍ପୃକ୍ତ ଅଧିକାରୀଙ୍କର ବି ଦୋଷ ରହୁଛି, ଜେଲ୍ କର୍ତ୍ତୃପକ୍ଷଙ୍କର ବି ଭୁଲ ରହୁଛି।
ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷଙ୍କର ଦୋଷ ରହୁଛି। ସେମାନେ ଏତେ ବିଶ୍ୱାସ କରି ଜଣେ ଆଜୀବନ କଏଦୀ ହଉଛି, ତାଙ୍କ ଜେଲ ପାଚେରୀ ବି ତାଙ୍କୁ ଦାୟିତ୍ୱ ଦେଇପାରନ୍ତେ ବୁଝିବା ପାଇଁ, କିନ୍ତୁ ତାକୁ ଯେଭଳିଆ ଖୋଲା ଛଡା ହେଇଥିଲା ଏବଂ ବାହାରେ ବୁଲୁଥିଲା, ପରିବା ଚାଷ କରୁଥିଲା, ଲୋକ ବୁଝୁଥିଲା, ଏଟା ନିଶ୍ଚୟ ଭାବେ ଜେଲ କର୍ତ୍ତୃପକ୍ଷ ହିଁ ଦାୟୀ। ଏବଂ ଆଗରୁ ବି ମଧ୍ୟ ଏମିତି ଗୋଟେ ଗୋଟେ ଘଟଣା ହେଇଥିଲା, ଯାହାକୁ କିନ୍ତୁ ସାଙ୍ଗେ ସାଙ୍ଗେ ପାଇଯାଇଥିଲେ, ଫେରାର ହେଇଥିଲା କଏଦୀ, ତାକୁ ବସଷ୍ଟାଣ୍ଡ ପାଖରୁ ଷ୍ଟେସନ ପାଖରୁ ବିଭିନ୍ନ ପାଇଛନ୍ତି। ତାପରେ ବି ୟାଙ୍କର ଏତେ ଅବହେଳା, ଏତେ ବିଶ୍ୱାସ କରିବାଟା ନିଶ୍ଚିତ ଭାବେ ୟାଙ୍କର ଭୁଲ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଏ କୋଉଠି ନା କୋଉଠି ବଡ଼ ତ୍ରୁଟି ଜେଲ୍ କର୍ତ୍ତୃପକ୍ଷଙ୍କର, କାରଣ ଜଣେ ଆଜୀବନ ସଜା କାଟୁଥିବା କଏଦୀ ବର୍ତ୍ତମାନ ଜେଲ୍ରୁ ଫେରାର ହୋଇଯାଇଛନ୍ତି। ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଭଳି ଏ ଜେଲ୍ର କଡ଼ା ସୁରକ୍ଷା ପ୍ରହରକୁ ଭାଙ୍ଗି କଏଦୀ ଫେରାର ହୋଇଯାଇଛି? କୁହାଯାଉଛି ପାଚେରୀ ଡେଇଁ ଫେରାର ହୋଇଯାଇଛି, କିନ୍ତୁ ବାସ୍ତବରେ ପୁରା ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ ଜାରି ରହିଛି।